ଆଜି ଆମର ପକୁଡ଼ି ହେଉଛି। ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମୋର ସବୁକିଛି କାମ ସରିଯାଇଛି। ଆଉ ଯେହେତୁ ମର୍ଣ୍ଣିଂ ଡ୍ୟୁଟି, ଏଇ ସରି, ନାଇଟ୍ ଡ୍ୟୁଟି, ତ ସେଥିପାଇଁ ଟିକେ ଲେଟ୍ରେ ହିଁ ସବୁକିଛି ଷ୍ଟାର୍ଟ ହୁଏ। ତ ଏମିତି କରୁ କରୁ ମାନେ ବ୍ରେକଫାଷ୍ଟ ସରୁ ସରୁ ହିଁ 9ଟା 9:30 ଏମିତି ହେଇଯାଏ। ତାପରେ ଆଉ ସବୁ ଚାଲେ, ଆଉ ଏମିତି ଆଉ କ'ଣ। ତ ଆମ ସହ ସବୁ ସରିଯାଇଛି, ବ୍ରେକଫାଷ୍ଟ ବଗେରା ମୁଁ ସବୁ କିଛି କରିଦେଇଛି। ଆଉ ତାପରେ ତ ସବୁଦିନ ଆମେ ମୁଢ଼ି ହିଁ ଖାଉଛୁ। ମୁଢ଼ି ତାପରେ ସରିଗଲେ ଦେଖିବା ଆଉ କ'ଣ ଖାଇବା। ଯେତେ ପର୍ଯ୍ୟନ୍ତ ମୁଢ଼ି ଅଛି, ମୁଢ଼ି ହିଁ ଖାଇବା। ଓକେ, ତ ସେଥିପାଇଁ ଆମେ ମୁଢ଼ି ଖାଇ ଦେଇଛୁ। ଆଉ ପୁଣି ଲଞ୍ଚରେ କ'ଣ କରିବା କ'ଣ ନାହିଁ କିଛି ଜଣା ନାହିଁ। ଆଜି ତ ମଙ୍ଗଳବାର, ସବୁ ଭେଜ୍ ହିଁ ହେବ। ତ ଭେଜ୍ରେ କ'ଣ କରିବା ଦେଖିବା। ଆଉ ତ ଏମିତି ସବୁ ଚାଲିଛି। ତ ଆମର ମାନେ ଏବେ ମୁଁ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, କାହିଁକି ମୋ ଏକରେ ତ ମୋ ଦେହ ଟିକେ ଭଲ ରହୁନି, ଆଉ ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଉ ତାପରେ ଗଲା ମୋ ପାଖରେ ସେମିତି ମାନେ ମୁଁ ଯେବେ କୁଆଡ଼େ ଯାଉଛି, କ'ଣ କରୁଛି, ତାହେଲେ ହିଁ ମାନେ କିଛି ଭିଡ଼ିଓ ବନେଇ ପାରୁଛି। ନହେଲେ ନର୍ମାଲି ମୁଁ ଘରେ ରହୁଛି, ତ ସେମିତି କିଛି ମାନେ ଏକ୍ସଟ୍ରା କିଛି ମାନେ ନାହିଁ ଯେଉଁଗୁଡ଼ାକି ଆପଣମାନଙ୍କୁ ସେୟାର କରିବି। ତ ଯେଉଁଦିନ କିଛି ଲାଗୁଛି କି ହଁ, ଭିଡ଼ିଓ ବନେଇକି ଦେବା ଦରକାର, ତ ସେଦିନ ଦେଉଛି। ଆଉ ନହେଲେ ସେମିତି ନର୍ମାଲରେ ମାନେ ବନେଇ ହିଁ ହେଉନି କିଛି। ସେମିତି ଲାଗୁନି ଯେ ହଁ, ଏଇଟା ଭିଡ଼ିଓ ବନେଇବା ଦରକାର, ତ ସେଥିପାଇଁ ହେଉନି। ଆଉ ସେଥିପାଇଁ ରେଗୁଲାର ଟିକେ ହେଇପାରୁନି। ଆଉ ମୁଁ ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଦେବା ପାଇଁ। ତ I Hope ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ। ତ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ମୋତେ ଜଣାନ୍ତୁ କେମିତି କ'ଣ ଲାଗୁଛି, କେମିତି ନାହିଁ କ'ଣ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଆଜିକା ପାଗ ବି ବହୁତ ଭଲ କରିଛି। ଏବେ ଯେହେତୁ ମାନେ ଥଣ୍ଡା ପୁରା କମିଗଲାଣି, ଅଲମୋଷ୍ଟ ନା ବରାବର ହିଁ ହେଇଯାଇଛି। ଏବେ ବାସ୍ ସକାଳୁ ଆଉ ସନ୍ଧ୍ୟାରେ ହିଁ, ମାନେ ରାତିରେ ହିଁ ଲାଗୁଛି, ଆଉ ଦିନ ଯାକ ସେତେ ଲାଗୁନି, ବହୁତ କମ୍, ମାନେ ପୁରା କମି ଆସିଲାଣି। ତାପରେ ଯେହେତୁ ହୋଲି ଆସୁଛି ଆଗକୁ, ତ ହୋଲି ପରେ ତ ଆଉ ଟୋଟାଲି ଲାଗିବନି। ଆଉ ତ ଏମିତି। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓରେ ବନିକି ରହିବେ, ଜମା ସ୍କିପ୍ କରିବେନି। ଓକେ, ଚାଲନ୍ତୁ। ଆଜି ନା ଖରାଟା ଏତେ ଟାଣ ନାହିଁ ହେଲା, ମାନେ ତେଜ ନାହିଁ ଏତେ, ମାନେ ଅଳ୍ପ ଅଳ୍ପ ଖରା ଦେଇଛି। ମେଘୁଆ ଖରା ଯେମିତି ନାହିଁ, ମେଘୁଆ ଖରା ମେଘୁଆ ଖରା ଭଳିକା ଦେଇଛି। ଆଉ ଏଠି ଆମର କ'ଣ ଶୁଖୁଛନ୍ତି? ଇଏ ହେଉଛନ୍ତି ଅଁଳା କୋଳି ହେଲା। ସେ ଯେଉଁ ସେଇ ଗଛଟା ନାହିଁ ଆମର, ସେଇ ଅଁଳା କୋଳି ଏଗୁଡ଼ା ସବୁ। ଏଗୁଡ଼ା ଶୁଖିଗଲେ କ'ଣ ହେବ ନା, ୟାର ପାଉଡ଼ର ବନା ହେବ। ମାନେ ଏଇ ଯେଉଁ ଏସିଡ଼ିଟି, ଗ୍ୟାସ୍ ବଗେରା ପାଇଁ ବହୁତ ଭଲ ହେଲା। ପୁରା ଶୁଖିଗଲା ପରେ ତାକୁ ପାଉଡ଼ର ବନେଇକି ବି ଖାଆନ୍ତି। ଆଉ ତାକୁ ପୁଣି ପାଣିରେ ସୋକ୍ କରିକି ଓଭରନାଇଟ୍ କି ଆପଣ କିଛି ଦିନ ବି ରଖିକି ସେ ପାଣିଟା ବି ପିଇଲେ ଭଲ। ତ ସେଥିପାଇଁ ଏଗୁଡ଼ା ଶୁଖା ହେଇଛି। ଏଇ ନେଟ୍ଟା ପୁରା ମାନେ କୁକୁରମାନଙ୍କ ପାଇଁ, ନୀଳଗାଈ ପାଇଁ, ଏ ପାଇଁ ସବୁ ମାନେ ଇଏ କଭର୍ କରାହେଇଥିଲା। ସେ କୁକୁର ଏମିତି ତ ତାକୁ ଗେପ୍ ପୁରା କଣା କରିଦେଇଛି। ତାପରେ ବି ଯେତେବେଳେ ସେ ଇଟା ଦେଇକି ଇଏ ପୁରା ତାକୁ ଟିକେ ହାଇଟ୍ରେ କରିଦେଇଥିଲେ କି ମାନେ ସେମାନେ ଆଉ ଯିବା ଆସିବା କରିପାରିବେନି। ସେ ଇଟାକୁ ବି ସବୁ ମାନେ ଫିଙ୍ଗା ଫୋପଡ଼ା କରିକି କେମିତି କ'ଣ କରିଛନ୍ତି। ନହେଲେ ଏଇଟା ପୁରାଟା ମାନେ ଏମିତି କଭର୍ ଅଛି ନା, ତ ଆଉ କେଉଁ ଆଡ଼ୁ ବି ଆସିପାରିବ ମାନେ ପାରିନଥାନ୍ତେ। କିନ୍ତୁ ସେ ପୁରା ୟାକୁ ଇଏ କରିକି ତାପରେ ପୁଣି ଆସୁଛନ୍ତି ତା ଭିତରକୁ। ପାଗଟା ଭଲ କରିନି ଜମା, ଭଲ ଲାଗୁନି। ମାନେ ମେଘୁଆ ପାଗ ଭଳିକା କରିଛି ନା, ଭଲ ଲାଗୁନି। ସେଥିପାଇଁ ମାନେ ଲେଜି ଲେଜି ଫିଲ୍ ହେଉଛି। ଆଜି ମୋର ବନୁଛି ଆମ୍ବୁଲ ରାଇ ହେଲା। ଏମିତି ଆଳୁ, ବାଇଗଣ ଆଉ ଏଇଟା ଆମ୍ବୁଲ ଦେଇକି ମୁଁ ଫାଷ୍ଟ ସବୁକୁ ସିଝେଇ ଦେଇଛି। ଏଥିରେ ମୁଁ ସୋରିଷ ଦେଇଥିଲି, ସୋରିଷରେ ରସୁଣ କିଛି ଆଉ ଜିରା, ଲଙ୍କା ତାକୁ ପେଷ୍ଟ କରିଦେଇଥିଲି। ତାପରେ ସେ ପେଷ୍ଟଟା ଆଡ଼୍ କରିଦେଇଛି। ତ ଇଏ ଭଲ ଭାବରେ ଏବେ ସିଝିଗଲାଣି। ୟାକୁ ବାସ୍ ଏବେ ୟାର ଛୁଙ୍କଟା ଦେଇଦେବା, ଦେଲେ ଇଏ କମ୍ପ୍ଲିଟ୍ ହେଇଯିବ। ତ ମୁଁ ସେ କଡ଼େଇରେ ଟିକେ ତେଲ ନେଇଛି। ତ ଏବେ ସେଥିରେ ଛୁଙ୍କ ପାଇଁ ମୁଁ ପଞ୍ଚ ଫୁଟଣ ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା ତାକୁ ନେଇଛି।
ପଳେଇଲେ ଡ୍ୟୁଟି। ପବନ ଦଉଛି ଆଜି ପୁରା। ଏବେ ସବୁ ଆମ୍ବ ଗଛରେ ନା ବଉଳ ଆସିଗଲେଣି। ଏଠି ଟିକେ ଲେଟ୍ରେ ମାନେ ବଉଳ ବି ଆସେ ଆଉ ଲେଟ୍ରେ ବି ଆମ୍ବ ଧରେ ଆଉ ସରେ ବି ଲେଟ୍ରେ ହେଲା, ମାନେ ସବୁଆଡ଼େ ସରିଯାଇଥାଏ, ଏପଟେ ଆମ୍ବ ସରିନଥାଏ। ଆଉ ଏପଟେ ଆମ୍ବ ନା ବହୁତ ମିଠା ହେଲା, ବହୁତ ବଢ଼ିଆ ଲାଗେ। ଏଇଠି ପଛପଟେ ମାନେ ସେ ଯେଉଁ ସାଇଡ଼୍ରେ ଏଠି ଆଉ ଗୋଟେ ଆମ୍ବ ଗଛ ଅଛି। ମୁଁ ଯେତେବେଳେ ଛାତ ଉପରକୁ ଯିବି, ଆପଣମାନଙ୍କୁ ଦେଖେଇବି ହେଲା ସେ ଆମ୍ବ ଗଛଟା। ସେଥିରେ ନା ବହୁତ ମିଠା ଆଉ ବହୁତ ଭଲ ଆମ୍ବ ହୁଏ ହେଲା। ହଁ, ତ କେମିତି ଅଛନ୍ତି ଆପଣମାନେ? ତ ଏଇଟା ହେଉଛି ପର ମାନେ କାଲି ମୁଁ ସୁଟ୍ କରିଥିଲି କିଛି, ତାପରେ ଆଉ ପୁରା କମ୍ପ୍ଲିଟ୍ କରିପାରିନଥିଲି। ତ ଆଜି କାଲି ମୁଁ ମଙ୍ଗଳବାର ଦିନ ସୁଟ୍ କରିଥିଲି, ତ ଆଜି ହେଉଛି ବୁଧବାର। ତ ବୁଧବାରରେ ମାନେ ଆଜି ହେଇଗଲାଣି ଦିନ 3ଟା ପରେ ହେଲାଣି, କାରଣ ସେ ପଳେଇଲେଣି ଡ୍ୟୁଟି। ତାପରେ ମୁଁ ଭାବିଲି ଆଜି ଦିନ ଯାକ ସେମିତି କିଛି ସୁଟ୍ କରିନଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତ ସେଥିପାଇଁ। ଆଉ ତ ଏବେ ସେ ପଳେଇଲେ ଆଜି, ମାନେ ତାଙ୍କର ଏବେ ଏମିତି ମାନେ ବହୁତ ଯେଉଁ ମାନେ କାମ ଚାଲିଛି, ତ ଯେହେତୁ ମାର୍ଚ୍ଚ ମାସ ଏବେ ନା, ତ ସେଥିପାଇଁ କାମ ଟିକେ ଅଧିକା ଚାଲିଛି। ଆଉ ସେ ରାତିରେ ମାନେ ଯେଉଁ ଆସୁଥିଲେ ଡିନର୍ ପାଇଁ ବି ଆସିପାରୁନାହାନ୍ତି, ତ ପୁରା ଏକାଥରେ ଆସୁଛନ୍ତି 11ଟା ବେଳେ। ତ ସେଥିପାଇଁ 3ଟାରୁ 11ଟା ବହୁତ ହେଇଯାଉଛି, ମାନେ ପୁରା ଏକା ରହିବା ପାଇଁ ପଡ଼ୁଛି ସେତିକି ସମୟ, ତ ବୋର୍ ବି ହେଇଯାଏ ବେଳେବେଳେ। ତାପରେ ବି ମାନେ ସମସ୍ତଙ୍କ କଲ୍ରେ କଥା ହେଇଯାଏ ଫୋନ୍ କରିକି, ନହେଲେ ଆଉ କିଛି କରିଦିଏ, ଭିଡ଼ିଓ ଏଡ଼ିଟିଂ ବଗେରା କରିଦିଏ। ଏମିତି ହେଇକି ମାନେ ଏବେ ଯାଏ ମୋର ଦିନ ମାନେ ସମୟ ଗୁଡ଼ାକ। ନାଇଟ୍ ଡ୍ୟୁଟି ହେଲେ ଟିକେ ବେଶୀ ବୋର୍ ଲାଗେ, ଆଉ ମର୍ଣ୍ଣିଂ ଡ୍ୟୁଟି ହେଲେ କ'ଣ କି ମାନେ ସକାଳୁ ଯାଆନ୍ତି, ସକାଳୁ ଗଲା ପରେ 3ଟା ବେଳେ ପଳେଇ ଆସନ୍ତି। ତ ଆସିଲା ପରେ ପୁଣି ଆମେ କୁଆଡ଼େ ପଳେଇଲୁ ତ ପଳେଇଲୁ, ନହେଲେ ଘରେ ରହିଲେ ବି ମାନେ ରହୁ ତ ଜଣା ପଡ଼େନି ଏତେ। କିନ୍ତୁ ନାଇଟ୍ ଡ୍ୟୁଟିରେ ଏବେ ଯେଉଁ 3ଟାରୁ ଗଲେ ପୁରା ଆସିବେ 11ଟା ବେଳେ, ତ ଏମିତି ସବୁ ଆଉ କ'ଣ। ତ ଏଠି ପୁରା ମାନେ ଥଣ୍ଡା ଏବେ ପୁରା କମିଯାଇଛି, ତ ସେଥିପାଇଁ ଏବେ ହାଫ୍ ଜ୍ୟାକେଟ୍ ବଗେରା ଏମିତି ଏବେ ତ ଏବେ ଟୋଟାଲି ଲାଗୁନି ହେଲା। ମାନେ ଦ୍ୱିପହର ବେଳେ ଯେମିତି 11ଟା 11:30 ପାଖରୁ ଏବେ ଏମିତି 3ଟା 4ଟା ପର୍ଯ୍ୟନ୍ତ ଲାଗିବନି ଏତେ। ତାପରେ ପୁଣି ଟିକେ ସନ୍ଧ୍ୟା ଯେତେ ହେଇ ଆସିବ, ତାପରେ ପୁଣି ଟିକେ ଟିକେ ଲାଗିବ। ରାତିରେ ତାପରେ ପୁରା ଲାଗୁଛି, ଘୋଡ଼ିକି ଶୋଇବା ପାଇଁ ପଡ଼ୁଛି ପୁରା। ତ ଏମିତି ଆଉ ସକାଳେ ବି ଟିକେ 10ଟା 11ଟା ପର୍ଯ୍ୟନ୍ତ ଟିକେ ଟିକେ ଲାଗୁଛି ଏମିତି। ତ ତାପରେ ସରିଯିବ, ଆଉ ଥଣ୍ଡା ବେଶୀ ନାହିଁ। ତ ଆପଣମାନଙ୍କର କେମିତି କ'ଣ ୱେଦର୍ କରିଛି, ମୋତେ ନିହାତି କମେଣ୍ଟରେ ଜଣେଇବେ, ଆଉ ମୋତେ କେଉଁଠୁ କେଉଁମାନେ ମାନେ ଦେଖୁଛନ୍ତି ତାକୁ ବି ଜଣେଇବେ। ତ ମୁଁ ମାନେ ଟିକେ ଜାଣିଲେ ଭଲ ଲାଗିବ ଯେ କେଉଁଠୁ କେଉଁଠୁ ମୋତେ ଦେଖୁଛନ୍ତି ବୋଲି। ତ ଏମିତି ଆଉ କ'ଣ। ତ ଆଜି ଆଉ କ'ଣ କରିବି କ'ଣ ନାହିଁ, ଯଦି କିଛି କଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ଓକେ, ତ ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।